ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ ପୁରୁଣାଗଡ଼ଠାରେ ଦେବଗଡ଼ ମୁଖ୍ୟ ରଥଯାତ୍ରା ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୁଏ। କିନ୍ତୁ ପୁରୀ ରଥଯାତ୍ରାର ଠିକ୍ ଗୋଟିଏ ଦିନ ପରେ ଦେବଗଡ଼ରେ ଏହି ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ। କାହିଁକି ନା ପୁରୀ ରାଜା ବାମଣ୍ଡା ରାଜାଙ୍କର ସମ୍ପର୍କୀୟ ହୋଇଥିବାରୁ ପୁରୀରେ ଗୋଟିଏ ଦିନ ଛେରା ପହଁରା ସରିବା ପରେ ଏଠିକି ଆସି ପ୍ରଭୁଙ୍କର ଉକ୍ତ କର୍ତ୍ତବ୍ୟକୁ ପୁରୀ ରାଜା ନିର୍ବାହ କରୁଥିଲେ। ସେହି ପରମ୍ପରା ଅନୁଯାୟୀ ଆଜି ବି ପୁରୀ ରଥଯାତ୍ରା ପରଦିନ ଦେବଗଡ଼ରେ ରଥଯାତ୍ରା ବଡ଼ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଥାଏ। ଏଠାର ମାହାତ୍ମ୍ୟ ଏହା କି ଦେବଗଡ଼ର ଜଗନ୍ନାଥ ମନ୍ଦିର ଦେଖିବାକୁ ଠିକ୍ ପୁରୀ ମନ୍ଦିର ଭଳି ଓ ବଡ଼ଦାଣ୍ଡରେ ମାଉସୀ ମାଙ୍କ ଘରକୁ ପ୍ରଭୁ ଜଗନ୍ନାଥ ଗଲାବେଳେ ଅଲଟ ବୃକ୍ଷ ଦେଇ ଯାଆନ୍ତି। ଏହା ଓଡ଼ିଶାର ଦ୍ୱିତୀୟ ସ୍ଥଳୀ, ଯାହା ଓଲଟ ବୃକ୍ଷ ଭାବେ ପ୍ରସିଦ୍ଧି ଲାଭ କରିଛି। ଯାହା ଆମର ଦେବଭୂମି ବା ଦେବଗଡ଼ର ଏହା ଏକ ଐତିହ୍ୟ ସ୍ଥଳୀ। ପ୍ରତିବର୍ଷ ଆଷାଢ଼ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ପ୍ରଭୁ ଜଗନ୍ନାଥ ଭଉଣୀ ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ରଙ୍କୁ ନେଇ ମାଉସୀ ମାଙ୍କ ଘରକୁ ଯାଆନ୍ତି ଓ ବାଟରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହା ବ୍ୟତୀତ ଦେବଗଡ଼ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଜନସମାଗମ ହୋଇଥାଏ। ଭକ୍ତମାନେ ରଥ ଟାଣି ପ୍ରଭୁ ଜଗନ୍ନାଥଙ୍କ କୃପା ଲାଭ କରିଥାନ୍ତି। ଜଗନ୍ନାଥ କମିଟି ପକ୍ଷରୁ ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ କଡ଼ା ସୁରକ୍ଷା ଥିବାବେଳେ ଲୋକେ ଶାନ୍ତି ଶୃଙ୍ଖଳା ସହ ଦେବ ଦର୍ଶନ କରି ଘରକୁ ଫେରିଥାନ୍ତି।
ଆଜିର ରଥଯାତ୍ରା ଆମ ପୁରୀ ଜିଲ୍ଲାର କାଲି ହୁଏ। ଆଜିଠୁ ଆମର ରଥଯାତ୍ରା ଏଇଠି ଦେବଗଡ଼ ଜିଲ୍ଲାରେ ଅନୁଷ୍ଠିତ ହୁଏ। ଏଠିକାର ବହୁତ ଶ୍ରଦ୍ଧାଳୁ ଆସି ଏଠି ଦର୍ଶନ କରିକି ମଧ୍ୟ ଯାଆନ୍ତି ଆମ ଜଗନ୍ନାଥ ଠାକୁରକୁ। ଆଉ ବହୁ ଆମ ଦେବଗଡ଼ ଜିଲ୍ଲାର ବହୁତ ଗାଁରୁ ଆସି ଲୋକ ଏଠି ରୁଣ୍ଡ ହୁଅନ୍ତି। ସବୁ ଜିଲ୍ଲାରେ ତ ରଥଯାତ୍ରା ହୁଏ। ଆମ ଦେବଗଡ଼ ଜିଲ୍ଲାରେ ମୁଁ ଦେଖେ ବହୁତ ଦୋକାନ ବଜାର ବସି ବହୁତ ଭଲ ଭାବରେ ଅନୁଷ୍ଠିତ ହୁଏ। ଆଉ ଆମର ପ୍ରଶାସନ ମଧ୍ୟ ଏଥିରେ ବହୁତ ସାହାଯ୍ୟ କରନ୍ତି।
ଯାହାକି ବାମଣ୍ଡାର ଇତିହାସ ବୋଲେ ଆମର ପ୍ରଥମତଃ ପୁରୀରୁ ହିଁ ଆମର ରାଜରାଜୁଡ଼ି ସବୁ ସୃଷ୍ଟି ହେଇଛି। ତାପରେ ପ୍ରଥମ ପୁରୀରେ ଗୋଟେ ଦିନ ହୁଏ, କିନ୍ତୁ ଆମର ପ୍ରଜାମାନେ ସମସ୍ତେ ଚାଷୀ ପରିବାର, ତ ସେ ଚାଷୀ ପରିବାର କେମିତି ଆସିକିରି ଜଗାଙ୍କ ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ, ରଥଯାତ୍ରାର ପୁରା ଠିକ୍ ଭାବରେ ଉପଭୋଗ କରିପାରିବେ, ସେଥିପାଇଁ ଆମର ରାଜା ସାହେବ ସେଟାକୁ ଆମର ଗୋଟେ ଦିନ ପହଣ୍ଡି କରନ୍ ଆଉ 2 ଦିନ ରଥ ଘିଚାଯାଏ, ଯାହାକି ସମସ୍ତେ ଜଗାଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନ ଉପଲବ୍ଧ କରବେ। ଆଉ ଆମର ଏଠି ୟୁନିକ୍ ହେଲା ଗୋଟେ ଜିନିଷ, ଆମର ଉଲ୍ଟୁ ବରଗଛ ଅଛି, ଯେଉଁଟା ଉଲ୍ଟୁ ବରଗଛ କହିଲେ ସେଠି ଆମର ଗୋଟେ ଭୁବନେଶ୍ୱର ଅଛି, ଆଉ ଗୋଟେ ଆମର ଏଠି। ଆଉ ଦୁଇଟା ଖବର ମୁଁ ପାଇଛି, ଆମର ଅତୁଲ୍ୟ ସାର୍ଙ୍କ, ଅତୁଲ୍ୟ ପୂଜାରୀଙ୍କ ଘରେ ବି ଗୋଟେ ମାନେ ଉଲ୍ଟୁ ବରଗଛ ସୃଷ୍ଟି ହେଇଛି। ଆଉ ସେ ଉଲ୍ଟୁ ବରଗଛରେ ଗତ ବର୍ଷ ଲାଷ୍ଟ ଆମର ମାଳିକା ଅନୁସାରେ ମାନେ ବଡ଼ ବଡ଼ ଆକାରରେ ଯଜ୍ଞ ହେଇଥିଲା। ଆଉ ସେଠି ବି ବହୁତ ଲୋକ ପରିଦର୍ଶନ କରିଛନ୍। ସେ ବି ଗୋଟେ ଟୁରିଜିମ୍ ହେବା କଥା ଆମର। ଆଉ ରଜାଙ୍କର ଅବଦାନ ବି ରହିଛି ସବୁ ଜିନିଷ ପ୍ରଭୁ। ଏଇଟା ଆମର ବହୁତ ବଡ଼ ପର୍ବ ଗଣେଶ ପୂଜା ଆଉ ଆମର ରଥଯାତ୍ରା। ଏଠି ବହୁତ ପରିମାଣରେ ଲୋକ ଭିଡ଼ ହୁଅନ୍ ଆଉ ପ୍ରତ୍ୟେକ ଲୋକ ମାନେ ଏନ୍ଜୟ କରନ୍। ତ ଆଉ କିଛି ନାହିଁ। ସାଇରାମ, ଜୟ ଜଗନ୍ନାଥ, ରାଧେ।
ମୁଁ ଏଠି ପୁରୁଣାଗଡ଼ ଜଗନ୍ନାଥ ମନ୍ଦିରରେ ମାନେ ସେବା ପୂଜାପୂଜି କରେ ମଧ୍ୟ ଏବଂ ରୋଷେଇବାସ ମଧ୍ୟ କରେ। ଆଉ ଏଠିକାର ରଥଯାତ୍ରା ଅନ୍ୟ ରଥଯାତ୍ରାଠୁ ଭିନ୍ନ। ପୁରୀରେ ରଥଯାତ୍ରା ଯେଉଁଦିନ ହୁଏ, ସେଦିନ ସେମାନେ ଟାଣି ନେଇକରି ଗୁଣ୍ଡିଚା ମନ୍ଦିରରେ ରଖନ୍ତି। କିନ୍ତୁ ଆମର ଏଠି ଯେଉଁଦିନ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ଆରମ୍ଭ ହୁଏ, ସେଦିନ କେବଳ ଆମର ପହଣ୍ଡି ହୋଇ ରଥକୁ ଆସନ୍ତି ଏବଂ ତା ପରଦିନ ରଥ ଅଧା ବାଟ ମାନେ ମାଉସୀ ମା ମନ୍ଦିର ପାଖକୁ ଯାଏ, ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ପାଖକୁ ଯାଏ। ତା ପରଦିନ ଯାଇ ଗୁଣ୍ଡିଚା ମନ୍ଦିରରେ ରହନ୍ତି। ଏଠି 2 ଦିନ ଟଣାଯାଏ ରଥ। ଏହାର ଏକ ପୂର୍ବ କିମ୍ବଦନ୍ତୀ ଅଛି ଯେ ଏଠିକାର ରାଜାର ପୁତ୍ର ପୁରୀକୁ ଗଜପତି ହେଇଯାଇଥିବାରୁ ସେ ସେଠିକାର ଯାତ୍ରା ଶେଷ କରିକି ଏଠିକି ଆସିକି ଯାତ୍ରା କରନ୍ତି। ଆଉ ଏଇଠି ମଧ୍ୟ ସେ ବିଭିନ୍ନ ପ୍ରକାର ଅବତାର ମଧ୍ୟ କରାଯାଏ ଏବଂ ଫେରିଲା ସମୟରେ ମଧ୍ୟ ସେହିପରି ଦଶମୀ ଦିନ ରଥ ଏଇ ଯେଉଁ ସିଂହାସନରୁ ତଳକୁ ଆସନ୍ତି ଏବଂ ବିଭୀଷଣ ଦର୍ଶନ ଦିଅନ୍ତି। ତା ପରଦିନ ଗୁଣ୍ଡିଚା ମନ୍ଦିର ପାଖରେ ଏକାଦଶୀ ର ସୁନାବେଶ ହୁଏ। ତା ପରଦିନ ରଥଯାତ୍ରା ରଥ ଟଣା ଯାଇକରି ଅଧା ବାଟକୁ ଆସେ, ତା ପରଦିନ ରଥ ଖଳାକୁ ଆସେ, ତା ପରଦିନ ଯାଇ ନୀଳାଦ୍ରି ବିଜେ ହେଇଥାଏ। ଅର୍ଥାତ୍ ପ୍ରାୟ 15 ଦିନ ପାଖାପାଖି ଏଠାରେ ରଥଯାତ୍ରା ହେଇଥାଏ। ଏବଂ ଏଠିକାର ରଥଯାତ୍ରା 15 ଦିନ ହେଉଥିବାରୁ ବହୁତ ଲୋକ ସମାଗମ ହୋଇଥାନ୍ତି। ଦେବଗଡ଼ ସହରର ଏବଂ ଦେବଗଡ଼ର ସମସ୍ତ ଅଞ୍ଚଳରୁ ପ୍ରାୟ ଲୋକମାନେ ଆସିକି ଏଠାରେ ସମାଗମ ହୁଅନ୍ତି ଏବଂ ଏଠିକାର ମହିମା ଅନେକ। ଏହା 300 ବର୍ଷ କାଳର ମନ୍ଦିର ଏବଂ କେବଳ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ନବକଳେବର ହେଇନାହିଁ। ଆଉ ଏଠିକାର ଦର୍ଶନ ସ୍ଥାନ ମଧ୍ୟ ବହୁତ ଗୁଡ଼ିଏ ଅଛି। ଗୁଣ୍ଡିଚା ମନ୍ଦିର, ଏଇ ଯେଉଁ ଶ୍ରୀ ମାନେ ମନ୍ଦିର ପାଖରେ ଗୋଟେ ଓଲଟ ବଟ ବୃକ୍ଷ ମଧ୍ୟ ଅଛି। ଏଗୁଡ଼ିକ ଶିକ୍ଷା ଜିନିଷ।
ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।